ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ସେଣ୍ଟେନ୍ସକୁ କେମିତି ଇଂରାଜୀରେ ଟ୍ରାନ୍ସଲେଟ୍ କରାଯାଏ, ତାର କିଛି ଟ୍ରିକ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣ ଓଡ଼ିଶା ଜେଲ୍ ୱାର୍ଡ଼ର ପରୀକ୍ଷା ପାଇଁ ତିଆରି କରୁଛନ୍ତି, ଏହି ସେସନ୍ ଆପଣଙ୍କୁ ବହୁତ ହେଲ୍ପ କରିବ, କାହିଁକିନା ଆପଣଙ୍କର ସିଲାବସ୍ରେ ରହିଛି ଆଉ ମିନିମମ୍ 4ରୁ 5ଟା କ୍ୱେଶ୍ଚନ୍ ମଧ୍ୟ ଦେଖିବାକୁ ମିଳିପାରେ। ଠିକ୍ ଅଛି? ସେଥିପାଇଁ ଆପଣ ଟିକେ ମୁଁ ଯାହା କହୁଛି ଧ୍ୟାନ ଶୁଣିବେ ଆଉ ବୁଝିବାକୁ ଟ୍ରାଏ କରିବେ। କ୍ଲିଅର? ଆଉ ଆମେ ଟ୍ରାନ୍ସଲେଟ୍ ଶିଖିବା ପୂର୍ବରୁ ଆମକୁ ଟେନ୍ସ ଆସିବା ନିହାତି ଦରକାର। ଯଦି ବାକ୍ୟଟା କେଉଁ ଟେନ୍ସରେ ଅଛି ଆମେ କହିପାରିବା ନାହିଁ, ତାହେଲେ ଆମେ ଟ୍ରାନ୍ସଲେଟ୍ କରିପାରିବା ନାହିଁ। ସେଥିପାଇଁ ଟିକେ ଓଭରଭ୍ୟୁ ଦେଇଦେଉଛି ଆପଣଙ୍କୁ। ଆକ୍ଚୁଆଲି ଆମର ଯେଉଁ ଓଡ଼ିଆ ଗ୍ରାମାରରେ ଆମେ ତିନିଟା ଟେନ୍ସ ଉପରେ ପଢ଼ୁଛୁ। ଗୋଟେ ହେଉଛି କ'ଣ? ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଉଛି ପାଷ୍ଟ ଟେନ୍ସ, ଆଉ ଗୋଟେ ହେଉଛି ଫ୍ୟୁଚର ଟେନ୍ସ। ଫ୍ୟୁଚର ଟେନ୍ସ ତ ଏମିତି କିଛି ନାହିଁ, ତାକୁ ସମୟ ବୋଲି କୁହାଯାଇଥାଏ, କିନ୍ତୁ ଆମେ ଭାବିବା ତାକୁ ଟେନ୍ସ ଭଳି ଭାବିବା, ତାପରେ ଆମକୁ ସୁବିଧା ହେବ। ଓକେ, ପ୍ରେଜେଣ୍ଟ ଟେନ୍ସ ଆମେ ଚିହ୍ନିବା କେମିତି? ଆପଣଙ୍କୁ ଲାଗିଥିବ ଛ ଲାଗିଥିବ, ଉନ୍ତି ଲାଗିଥିବ, ଅନ୍ତି ଲାଗିଥିବ, ଏଇଟା ହେଉଛି ପ୍ରେଜେଣ୍ଟ ଟେନ୍ସ। ପାଷ୍ଟ ଟେନ୍ସ ଚିହ୍ନିବା କେମିତି ଆମେ? ଲ ଲାଗିଥିବ, ମାନେ କ୍ରିୟାରେ ଲ ଲାଗିଥିବ, କିମ୍ବା ଲା ଲାଗିଥିବ, କିମ୍ବା ଉଥିଲା ଲାଗିଥିବ। ଠିକ୍ ଅଛି? ସେମିତି ଫ୍ୟୁଚର ଟେନ୍ସରେ ବ ଲାଗିଥିବ, ବି ଲାଗିଥିବ, ବା ଲାଗିଥିବ, ବୁ ଲାଗିଥିବ, ଉଥିବି ଲାଗିଥିବ, ଏସବୁ ଲାଗିଥାଏ ଫ୍ୟୁଚର ଟେନ୍ସରେ, ହେଲା। ଆଉ ଆପଣ ଜାଣିଛନ୍ତି ଆମର ଯେଉଁ ଭାର୍ବ କେମିତି ଆମେ ୟୁଜ୍ କରିଥାଉ। ଓକେ, ଆମର ING କେଉଁଠି ୟୁଜ୍ ହେଇଥାଏ, କେଉଁ ଜାଗାରେ ଭାର୍ବ ଥାର୍ଡ଼ ଫର୍ମ ହେଇଥାଏ, ଆମେ ସମସ୍ତେ ଟିକେ ଟିକେ ଜାଣିଛେ ଏଇଟା। ଆମେ ଡାଇରେକ୍ଟ କ୍ୱେଶ୍ଚନ୍ ଉପରକୁ ଆସିବା, ମାନେ ଏକ୍ଜାମ୍ପଲ୍ ଉପରକୁ ଆସିବା। ଦେଖନ୍ତୁ, ବିଷୟ କ'ଣ ହେଇଥାଏ ମୁଁ କହୁଛି ଆପଣଙ୍କୁ। ଏଇ ଯେଉଁ ଦେଇଛି କ୍ୱେଶ୍ଚନ୍, ତା ଭାଇ ପରେଶକୁ ଇଂରାଜୀ ପଢ଼ାଉଛି। ଓକେ, ତା ଭାଇ ପରେଶକୁ ଇଂରାଜୀ ପଢ଼ାଉଛି ଦେଇଛି। ଆମେ କରିବା କ'ଣ? ଏହାକୁ ଆମେ ପ୍ରଥମେ ଡିଭାଇଡ୍ କରିବା। ଗୋଟେ ଟ୍ରିକ୍ ମନେ, ଫାର୍ଷ୍ଟ ଟ୍ରିକ୍ ଏଟା। ପ୍ରଥମେ ଆମେ ଦେଖିବା ସବଜେକ୍ଟଟା କିଏ ଆକ୍ଚୁଆଲି, ମାନେ କାମଟା କିଏ କରୁଛି, ତାକୁ ପ୍ରଥମେ ଫାଇଣ୍ଡ ଆଉଟ୍ କରିବା। ତା ଭାଇ ପରେଶକୁ ଇଂରାଜୀ ପଢ଼ାଉଛି, ମାନେ ତା ଭାଇ ମାନେ କିଏ ପଢ଼ାଉଛି? ତା ଭାଇ ପଢ଼ାଉଛି। ଇଏ ହେଉଛି ଆମର ସବଜେକ୍ଟ ହେଇଗଲା, ୟାକୁ ଫାଷ୍ଟ ରଖିବା ଆମେ। ତାପରେ ଆସିବ କ'ଣ? ତା ଭାଇ କ'ଣ କରୁଛି ନା ପଢ଼ଉଛି। ପଢ଼ଉଛି ମାନେ ୟାକୁ ଆମେ 2 ନମ୍ବର ରଖିବା, ପଢ଼ାଉକୁ 3 ନମ୍ବର ରଖିବା, ଇଂରାଜୀକୁ 4 ନମ୍ବର ରଖିବା ଆଉ ପରେଶକୁ 5 ନମ୍ବର ରଖିବା। କ୍ଲିୟର? ଯଦି ୟାକୁ ଆମେ ଟ୍ରାନ୍ସଲେଟ୍ କରୁଛୁ, କ'ଣ ଆସିବ? ଦେଖନ୍ତୁ, ତା ଭାଇ, ୟାକୁ ଲେଖିବା କ'ଣ ଆମେ? His brother, his brother. ତାପରେ ପଢ଼ଉଛି ମାନେ କ'ଣ? ଦେଖନ୍ତୁ, ତା ଭାଇ ଅଛି ମାନେ କ'ଣ? Is ଲଗାଇବା। His brother is, ପଢ଼ଉ ମାନେ କ'ଣ? ଟିଚିଂ। ଟିଚିଂ କ'ଣ ପଢ଼ଉଛି? ଇଂରାଜୀ ପଢ଼ଉଛି। ଇଂଲିଶ, ଇଂଲିଶ ଟୁ ପରେଶ, ପରେଶ। ବୁଝିଗଲେ? His brother is teaching English to Paresh. ମୁଁ ଛାତ ଉପରେ ଶିଶୁମାନଙ୍କୁ ପଢ଼ାଉଛି। ଆମେ କ'ଣ କରିବାକୁ? ମୁଁ ପଢ଼ଉଛି ମାନେ ମୁଁ ହେଉଛି କର୍ତ୍ତା, ୟାକୁ ଫାଷ୍ଟ ରଖିବା। ତାପରେ କିଏ ଆସିବ? ଆମର ଯେଉଁ କ୍ରିୟା ଆସିବ, 2 ଆସିବ, ଇଏ 3 ଆସିବ, ଇଏ 4 ଆସିବ ଆଉ ଇଏ 5 ଆସିବ। ଦେଖନ୍ତୁ ଆମେ କେମିତି ୟାକୁ ଟ୍ରାନ୍ସଲେଟ୍ କରୁଛେ। ଛାତକୁ 5 ନେଇ ଆସିବା। ଦେଖନ୍ତୁ, ମୁଁ I ସହିତ କ'ଣ ଲଗେଇବା? ଅଛି ମାନେ କ'ଣ? I M. ପଢ଼ଉ teaching, I am teaching, I am teaching. କାହାକୁ ପଢ଼ଉଛି? ଶିଶୁମାନଙ୍କୁ। I am teaching children, children. କେଉଁ ଉପରେ ପଢ଼ଉ? ଛାତ ଉପରେ। On the roof, on the roof. Clear? ବୁଝିଗଲେ? ଆରାମସେ ଲେଖିପାରିବେ। ମୁଁ ତାକୁ ଜାଣେ, ୟାକୁ ଆମେ ମୁଁକୁ ଆମେ I first କରୁଛେ, ଜାଣେକୁ 2 ନମ୍ବର ରଖିବା ଆଉ ତାକୁ 3 ରଖିବା। I, ମୁଁ ମାନେ I, ଜାଣେ ମାନେ କ'ଣ? ନୋ, I no. ତାକୁ ମାନେ କ'ଣ? ହିମ୍, I know him. ବୁଝିଗଲେ? ଏଇଟା ତ ଥିଲା ଛୋଟ ସେଣ୍ଟେନ୍ସ, ୟାକୁ ଆରାମସେ ଆମେ ସମସ୍ତେ କରିପାରିବା। କିନ୍ତୁ ଯେତେବେଳେ ବଡ଼ ବଡ଼ ସେଣ୍ଟେନ୍ସ ଦେଉଛି, ତାକୁ ଆମେ କେମିତି ସମାଧାନ କରିବା? ଦୁଇଟା ଏକ୍ଜାମ୍ପଲ୍ ଦିଆଯାଇଛି। ଦେଖନ୍ତୁ, ଏଇଟା ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଏଟା ଦିଆଯାଇଛି। ଦେଖନ୍ତୁ କେତେ ଲମ୍ବା ସେଣ୍ଟେନ୍ସ, ୟାକୁ ମଧ୍ୟ ଆମେ ଟ୍ରାନ୍ସଲେଟ୍ କରିବାକୁ ଟ୍ରାଏ କରିବା ଆଉ ଆପଣ ଇଜିଲି ଟ୍ରାନ୍ସଲେଟ୍ କରିପାରିବେ, ଏମିତି କିଛି ନାହିଁ, ଆପଣ ଆରାମସେ ଟ୍ରାନ୍ସଲେଟ୍ କରିପାରିବେ। ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେଉଁ ଦେଇଛି ଏଠି ଟ୍ରିକ୍ଟେ ମୁଁ ଆପଣଙ୍କୁ କହିବି ଆଉ ଏକ୍ଜାମ୍ପଲ୍ ଦେଖନ୍ତୁ। ଏକ ଯୁବକ ବର୍ଷେ ହେଲା କଟକରେ ଓଡ଼ିଆ ଗାଇଡ୍ ସଂସ୍ଥାନରେ ନିଜର ଜୀବିକା ଚଳାଇବା ପାଇଁ ବିନା କୌଣସି ପବ୍ଲିସିଟିରେ ଆଖପାଖ ଲୋକଙ୍କୁ ଇଂରାଜୀ ପଢ଼ାଉଛି। ମନେ ରଖନ୍ତୁ, ବିନା କିଛି ପବ୍ଲିସିଟିରେ ଆଖପାଖ ଲୋକଙ୍କୁ ଇଂରାଜୀ ପଢ଼ାଉଛି। ଟ୍ରିକ୍ କ'ଣ ହେବ? ଏଇଠି ସବୁ ଜାଗାରେ କାମ କରିବ, ହେଲା। ଦେଖନ୍ତୁ, ହୁ ମାନେ କ'ଣ? ପ୍ରଥମେ ହୁ ଆସିବ। ହୁ ମାନେ କ'ଣ? କିଏ, ମାନେ ସବଜେକ୍ଟ, କିଏ ପଢ଼ାଉଛି। ଟେନ୍ସ ମାନେ କେଉଁ ଟେନ୍ସରେ ଅଛି ବାକ୍ୟ ଆପଣଙ୍କୁ ଚିହ୍ନିବାକୁ ପଡ଼ିବ। ତାପରେ ଭାର୍ବ ଆସିବ, ତାପରେ କ'ଣ କରୁଛି, ହ୍ୱାଟ୍, ତାପରେ ହୁମ୍, କାହାକୁ ପଢ଼ାଉଛି, ହାଉ, କେମିତି ପଢ଼ାଉଛି, ହ୍ୱାଇ, କାହିଁକି ପଢ଼ାଉଛି, ହ୍ୱେର୍, କେଉଁଠି ପଢ଼ାଉଛି, when, କେତେବେଳେ ପଢ଼ାଉଛି ଆଉ କେବେଠୁ ପଢ଼ାଉଛି। ଏଟା ହେଉଛି ତାର ଟ୍ରିକ୍। ମନେ ରଖନ୍ତୁ, ହୁ।
Tense, verb, what, whom, how, why, where, when, since, by, for। ବୁଝିଲା? ଏଇଟା ହେଉଛି ତାର ସେଣ୍ଟେନ୍ସ ଷ୍ଟ୍ରକ୍ଚର ହେବ। ସବୁ ପ୍ରାୟତଃ ଷ୍ଟ୍ରକ୍ଚର ଯେଉଁଟା ଆପଣଙ୍କର ଏଇ ସେଣ୍ଟେନ୍ସ ନଥିବ, ତାକୁ ଆମେ ଛାଡ଼ିଦେବା। ମୁଁ ଦେଖାଉଛି କେମିତି ହେଇଥାଏ, ଆପଣ ସମସ୍ତେ ୟାକୁ ଚେକ୍ କରି ଜାଣିପାରିବେ। ଦେଖନ୍ତୁ, ଏକ ଯୁବକ, ଆମେ ଲେଖିବା କ'ଣ? ୟାକୁ ଲେଖିବା ଏ ୟଙ୍ଗ ମ୍ୟାନ୍। ଏକ ଯୁବକକୁ ଆମେ ଲେଖୁଛୁ କ'ଣ? ଏ ୟଙ୍ଗ ମ୍ୟାନ୍। ଆମେ ଲେଖୁଛୁ a young man, a young man। Young man କ'ଣ କରୁଛି? ଦେଖନ୍ତୁ, ବର୍ଷେ ହେଲା ପଢ଼ାଉଛି। ଦେଖନ୍ତୁ, ଏଠି କ୍ରିୟା ଲାଗିଛି, ପଢ଼ାଉଛି କ୍ରିୟା ଲାଗିଛି। ମନେ ରଖନ୍ତୁ, ପଢ଼ାଉଅଛି। କିନ୍ତୁ ବର୍ଷେ ହେଲା ମାନେ କ'ଣ? ସେ ଏବେ ପଢ଼ଉନାହିଁ, ବର୍ଷେ ହେଲା ପଢ଼େଇ ଆସୁଅଛି। ହେଲା, ଏଠି ସେ ବର୍ତ୍ତମାନ ପଢ଼ଉନାହିଁ, ସେ ବର୍ଷେ ହେଲା ପଢ଼େଇ ଆସୁଅଛି, ପଢ଼ାଉ ଆସିଅଛି। ହେଲା, ଏଠି ଆମେ ଲଗାଉଛୁ କ'ଣ? ଏ ୟଙ୍ଗ ମ୍ୟାନ୍। ଏଠି have ତ ଲଗେଇ ପାରିବାନି, ଆମେ ହେଜ୍ ଲଗେଇବା। ହେଜ୍ ବିନ୍ ଲଗାଯାଇଥାଏ, କାହିଁକିନା ଏଇଟା ହେଉଛି present perfect continuous। A young man has been କ'ଣ ପଢ଼ଉଛି? ଟିଚିଂ କରୁଛି। ପଢ଼ଉ ମାନେ କ'ଣ? ପଢ଼ଉ ମାନେ ଟିଚିଂ, ଟିଚିଂ। ଓକେ, ଆମେ ଟେନ୍ସ ଆସିଗଲା ଟିଚିଂ। ତାପରେ ଆମେ ଭାର୍ବ ଲଗାଇଦେଲେ। ତାପରେ କ'ଣ କରୁଛୁ? କ'ଣ ପଢ଼ଉଛି? ଇଂଲିଶ ପଢ଼ଉଛି, ଟିଚିଂ ଇଂଲିଶ। ଓକେ, ଇଂଲିଶ କାହାକୁ ପଢ଼ଉଛି? ଦେଖନ୍ତୁ, ଭାର୍ବ ଆସିଲା, what ଆସିଲା, ତାପରେ ହୁମ୍, ହୁମ୍ ଆସିଲା। ହୁମ୍ କାହାକୁ ପଢ଼ଉଛି? ଟୁ ଲୋକଙ୍କୁ, ମାନେ to the people of nearby। ମାନେ ୟାକୁ ଲେଖିପାରିବା କ'ଣ ଆମେ? ଯେଉଁ ପାଖ ଲୋକଙ୍କୁ କ'ଣ ଲେଖାଯାଇଥାଏ? ଆମେ ଜାଣିଛୁ the people of nearby ଲେଖାଯାଇଥାଏ, ପାଖ ଲୋକମାନେ। ଏଠି ଲେଖିପାରିବା English to the people of nearby। Okay, ତାପରେ ଲେଖୁଛୁ କ'ଣ? ଦେଖନ୍ତୁ, ପାଖ ଲୋକଙ୍କୁ ବିନା କିଛି ପବ୍ଲିସିଟିରେ। ଦେଖନ୍ତୁ, ବିନା କୌଣସି ପବ୍ଲିସିଟିରେ ଆମେ ଲେଖିବା କ'ଣ? Without any publicity, without any publicity, without any publicity। କ'ଣ କରିବା ପାଇଁ? ହାଉ ତ ଆମେ ଲେଖିଲେ। ହ୍ୱାଇ, ନିଜର ଜୀବିକା ଚଳାଇବା ପାଇଁ ଆମେ ଲେଖିବା for running, RUNN, running his, ଜୀବିକା ମାନେ କ'ଣ? ଆମେ କହୁଛୁ ଲାଇଭଲିହୁଡ଼, ଲାଇଭଲିହୁଡ଼, ଲାଇଭଲିହୁଡ଼। ତାପରେ ଲେଖିବା କ'ଣ? ହ୍ୱେର୍, କେଉଁଠି ସେ ପଢ଼ଉଛି? ସେ ହେଉଛି ଓଡ଼ିଆ ଗାଇଡ଼ରେ ପଢ଼ଉଛି। ଓଡ଼ିଆ ଗାଇଡ଼ ସଂସ୍ଥାନ ଅଛି, at Odia Guide Institute in ଆମେ କ'ଣ କରୁଛୁ? କଟକ, ଇନ୍ କଟକ। କିନ୍ତୁ କ'ଣ ଦେଇଛି ଏଠି? When, କେତେବେଳେ ପଢ଼ଉଛି, ସମୟ ଦେଇନାହିଁ। ତାହେଲେ ଏଥିପାଇଁ when ଯଦି ଦେଇଥାନ୍ତା, ଆମେ ସମୟ କରି ଲଗାଇଥାନ୍ତେ। ସମୟ ଦେଇନାହିଁ ମାନେ ଆମେ କ'ଣ କରିବା? ଡାଇରେକ୍ଟ ସିନ୍ସ ଲଗାଇବା। ଆଉ କ'ଣ କରିପାରିବା? ସିନ୍ସ କିମ୍ବା ଫର୍ ଲଗାଇବା। ଆଉ ଏଠି କେତେ ବର୍ଷ ହେଲା? ବର୍ଷେ ହେଲା ପଢ଼ଉଛି, ମାନେ ଏଠି ଆମେ କ'ଣ ଫର୍ ଲଗାଉଛୁ ଆଉ ଏଠି ଇୟର୍ସ ଲଗାଇଦେବା। ବାସ୍, କାମ ସରିଗଲା ଆମର। A young man has been teaching English to the peoples of nearby without any publicity for running his livelihood at Odia Guide Institute in Cuttack for years. Clear? ପ୍ରଥମେ ଆମେ କିଏ ପଢ଼ଉଛି? ଏ ୟଙ୍ଗ ମ୍ୟାନ୍ ପଢ଼ଉଛି। ଓକେ, ଟେନ୍ସ ଆମେ ଦେଖିଲେ, ଟେନ୍ସଟା କ'ଣ ଥିଲା ଏଠି? ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିଲା। ଏଠି ହେଜ୍ ବିନ୍ ଲଗେଇଲେ ଆମେ। ତାପରେ କ'ଣ କରୁଛି ସେ? ପଢ଼ାଉଛି, ମାନେ ଟିଚିଂ ଲଗେଇଛି ଆମେ, ବୁଝିଗଲା? ତାପରେ କ'ଣ ପଢ଼ାଉଛି? ଇଂରାଜୀକୁ ପଢ଼ାଉଛି। ଦେଖନ୍ତୁ, ଏଠି ଇଂଲିଶ ପଢ଼ାଉଛି। କାହାକୁ ପଢ଼ାଉଛି? ହୁମ୍କୁ ପଢ଼ାଉଛି। ହୁମ୍ ମାନେ କ'ଣ? କାହାକୁ ପଢ଼ାଉଛି? To the peoples of nearby। ତାପରେ କେମିତି ପଢ଼ାଉଛି? ୱିଥାଉଟ୍ ଏନି ପବ୍ଲିସିଟି, ବୁଝିଗଲା? ତାପରେ ହ୍ୱାଇ, କାହିଁକି ସେ ପଢ଼ାଉଛି? His livelihood, running his livelihood। Where, କେଉଁଠି ପଢ଼ାଉଛି ନା ସେ ହେଉଛି ଓଡ଼ିଆ ଗାଇଡ୍ ଇନଷ୍ଟିଚ୍ୟୁଟ୍ରେ ପଢ଼ାଉଛି କଟକରେ। ଆଉ when ପଢ଼ୁଛି, when ତ କିଛି ଦେଇନାହିଁ, କେତେବେଳେ ପଢ଼ୁଛି ତ ଦେଇନାହିଁ ସେଣ୍ଟେନ୍ସ, ଛାଡ଼ିଦେବା, ହ୍ୱେନ୍କୁ ଛାଡ଼ିଦେବା ଆମେ। ତାପରେ ସିନ୍ସ, ଫର୍ ମାନେ କେତେ ଦିନ ହେଲା ପଢ଼ଉଛି? ଫର୍ ଇୟର୍ସ, ମାନେ ଗୋଟେ ବର୍ଷ ହେଲା ପଢ଼ଉଛି। ବୁଝିଗଲେ? ଏଇଟା ଛୋଟ ଗୋଟେ ସେଣ୍ଟେନ୍ସ ଥିଲା। ଆଉ ଗୋଟେ ସେଣ୍ଟେନ୍ସ, ବଡ଼ ଲମ୍ବା ସେଣ୍ଟେନ୍ସ ଆସିବ, ୟାକୁ ଆମେ ଟିକେ ଭଲସେ ଦେଖିବାକୁ ପଡ଼ିବ ଆଉ ଆରାମସେ କରିପାରିବା ଲାଗୁଛି। କ୍ୱେଶ୍ଚନକୁ ଆମେ ସମାଧାନ କରିପାରିବା ଲାଗୁଛି, ଟ୍ରାଏ କରିବା। ଦେଖନ୍ତୁ, ସତ କହିବାକୁ ଗଲେ ସତରେ ମୁଁ ତାକୁ ବୁଝାଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ନିଜର ଜିଦିରେ ସେ ଅଟଲ। ସେ ତ ବାସ୍ ଏଇ ଫୋନ୍ ଚାହେଁ। ମୁଁ ତାକୁ କହିଲି ମଧ୍ୟ ଯେ ମାର୍କେଟରେ ବହୁତ ସାରା ବ୍ରାଣ୍ଡ ଅଛି, ଯେଉଁମାନେ କମ୍ ପଇସାରେ ଭଲ କ୍ୱାଲିଟି ଫୋନ୍ ଦେଉଛନ୍ତି, କିନ୍ତୁ ସେ ନିଜ ଇଚ୍ଛା ମୁତାବକ କରୁଛି। ଦେଖିବ, ସେ ଗୋଟେ ଦିନ ପସ୍ତେଇବ। ଆଉ କିଛି ଲୋକ ହଇରାଣ ହେଲା ପରେ ହିଁ ଶିଖନ୍ତି। ଆଉ ଗୋଟେ କଥା, ସେ ଫୋନ୍ରେ ହେଡ଼ଫୋନ୍ ଜ୍ୟାକ୍ ମଧ୍ୟ ଦେଇନାହିଁ। ଭଗବାନ ଜାଣନ୍ତି କେଉଁ ପ୍ରକାର ବୁଦ୍ଧି ପାଇଛି ଇଏ। ଆମେ ଏଇ ମାନେ ଯେଉଁ ସେଣ୍ଟେନ୍ସକୁ ଆମେ ଯେଉଁ ଏଇ ପାରାଗ୍ରାଫକୁ ଆମେ ଟ୍ରାନ୍ସଲେଟ୍ କରିବା। ଦେଖନ୍ତୁ, ଭଲ କ୍ୱେଶ୍ଚନ୍ ପଚାରିଛି ଆକ୍ଚୁଆଲି। ୟାକୁ ଆମେ ଟିକେ ସ୍ଲୋଲି ଟ୍ରାନ୍ସଲେଟ୍ କରିବାକୁ ଟ୍ରାଏ କରିବା, ନହେଲେ ସବୁ ଭୁଲ ଭାଲ ହେଇଯିବ। ଦେଖନ୍ତୁ, ଲେଖା ହେଉଛି ସତ କହିବାକୁ ଗଲେ, ୟାକୁ ଲେଖାଯାଇଥାଏ କ'ଣ? ସତ କହିବାକୁ ଗଲେ ଆମେ ଲେଖିଥାଉ କ'ଣ? ଟୁ ବି ଅନେଷ୍ଟ।
To be honest, ସତ କହିବାକୁ ଗଲେ, ସତରେ ମୁଁ ତାକୁ ବୁଝାଇବା ପାଇଁ ବହୁତ ଚେଷ୍ଟା କଲି। ଦେଖନ୍ତୁ, ସତରେ ମାନେ କ'ଣ? ୟାକୁ ଆମେ ଲେଖୁଛୁ ଯେ ସତରେ ମୁଁ ତାକୁ ବୁଝାଇବା ପାଇଁ ବହୁତ ଚେଷ୍ଟା କଲି। ଆମେ ତାକୁ ଲେଖିବା I try a lot to convince him, ମାନେ ବହୁତ ଚେଷ୍ଟା କଲି, କିନ୍ତୁ ସତରେ ଦେଇ ସତରେ ଆମେ କ'ଣ ଲେଖୁଛୁ? ଲେଖିପାରିବା ମୁଁ I, to be honest, I really really tried. କଲି ମାନେ କ'ଣ? ଏଟା ହେଉଛି ପାଷ୍ଟ ଟେନ୍ସ, ସେଥିପାଇଁ ଆମେ ଟ୍ରାଏଡ୍ କରୁଛୁ। Tried a lot to convince him. ମୁଁ ତାଙ୍କୁ ବହୁତ, ସତରେ ମୁଁ ତାଙ୍କୁ ବହୁତ ବୁଝିବାକୁ ଟ୍ରାଏ କଲି, ହେଲା, ଚେଷ୍ଟା କଲି। ଆଉ ଦେଖନ୍ତୁ, ଏଟା ହେଉଛି ପାଷ୍ଟ ଇନଡେଫିନାଇଟ୍। ମନେ ରଖନ୍ତୁ, ଚେଷ୍ଟା କଲି ଦେଇଛି ଏଠି, କରୁଥିଲି ଦେଇନି କି କରିଥିଲି ଦେଇନି, ହେଲା, ଜଷ୍ଟ ଖାଲି କଲି ଦେଇଛି। ସେଥିପାଇଁ ଆମେ ଏଠି କ'ଣ ୟୁଜ୍ କରିଛେ? ଟ୍ରାଏଡ୍ ୟୁଜ୍ କରିଛେ, ମାନେ ପାଷ୍ଟ ଇନଡେଫିନାଇଟ୍ ୟୁଜ୍ କରିଛେ। କିନ୍ତୁ ଦେଖନ୍ତୁ, କିନ୍ତୁ ନିଜର ଜିଦିରେ ସେ ଅଟଳ। ୟାକୁ ଲେଖାଯାଇଥାଏ କ'ଣ ଗୋଟେ ମନେ ରଖନ୍ତୁ, ବଟ୍, କିନ୍ତୁ ଲେଖାଯାଇଥାଏ ଗୋଟେ ଲେଖାଯାଇଥାଏ, ମାନେ ଯେଉଁ ସେ ଜିଦିରେ ଅଟଳ, ତାକୁ ଲେଖାଯାଇଥାଏ କ'ଣ? He is adamant, he is ADAMANT। ଏର ଜିଦି ଅଟଳ ମାନେ ଆଡମାଣ୍ଟ ଲେଖାଯାଇଥାଏ। ତାପରେ ନେକ୍ସଟ ଆସିବ, ସେ ତ ବାସ୍ ଏଇ ଫୋନ୍ ଚାହେଁ। ସେ ତ ବାସ୍ ଏଇ ଫୋନ୍ ଚାହେଁ। ଆମେ କହୁଛୁ କ'ଣ? ହି ୱାଣ୍ଟସ୍। ୱାଣ୍ଟସ୍ କାହିଁକି ଲଗାଯାଉଛି? କାହିଁକି ନା ଆମେ ଯେଉଁ ଥାର୍ଡ ଫର୍ମ, ମାନେ ଯେଉଁ ଆମର ଥାର୍ଡ ପୁରୁଷ ସହିତ ଆମେ ଏସ୍ ଲଗେଇଥାଉ। He wants only this phone, this phone. ବୁଝିଗଲେ? ସେ ଜିଦିରେ ଅଟଳ ଆଉ ସେ ତ ବାସ୍ ଏଇ ଫୋନ୍ ଚାହେଁ। ବାସ୍ ମାନେ କ'ଣ? ଓନ୍ଲି ଆମେ ଲଗେଇଛୁ। ମୁଁ ତାକୁ କହିଲି ମଧ୍ୟ, ଦେଖନ୍ତୁ, ମୁଁ ତାକୁ କହିଲି ମଧ୍ୟ ଯେ ମାର୍କେଟରେ ବହୁତ ସାରା ବ୍ରାଣ୍ଡ ଅଛି। ଓକେ, ଏଠି ଗୋଟେ ମନେ ରଖନ୍ତୁ, ଗୋଟେ ଇଭେନ୍ କଥା ଶୁଣିଥିବେ ଆପଣ। ଓକେ, ଆଉ ମୁଁ କହିଲି ମଧ୍ୟ ଯେଉଁ ଲାଗିଥାଉ, ଇଭେନ୍ ଲଗାଯାଇଥାଏ। I even told him, I even told him, I even told him there are many brands in market, in market. ଦେଖନ୍ତୁ, ଏଠି ଲଗାଇବା, ମାର୍କେଟରେ ବହୁତ ସାରା ବ୍ରାଣ୍ଡ ରହିଛି, ଯେଉଁମାନଙ୍କୁ ଆମେ କ'ଣ ଲଗା, which ଲଗାଇ ପାରିବା। କାହିଁକିନା ହୁ ଲଗେଇଥାଏ, କେଉଁଠି ଲଗେଇଥାନ୍ତି? ଯେଉଁଠି ଆମର ଲିଭିଂ ଥିଙ୍ଗ ଥାନ୍ତା। ଏଠି ମାର୍କେଟ ଗୋଟେ ଲିଭିଂ ଥିଙ୍ଗ ନୁହଁ, ଏଠି which ଲଗାଇବା। Which ଆର୍ ଅଫରିଂ, ଦେବା ମାନେ କ'ଣ? ଅଫରିଂ ମାନେ ସେ ଆମକୁ କିଛି ଦେଉନାହିଁ, ଆପଣଙ୍କୁ ଅଫର କରୁଛନ୍ତି। They are offering good quality, good quality, good quality in କେତେ ପ୍ରାଇସ୍ରେ? କମ୍ ପ୍ରାଇସ୍ରେ, କମ୍ ପଇସାରେ, in less price, less price. But, କିନ୍ତୁ ସେ ନିଜ ଇଚ୍ଛା ମୁତାବକ କରୁଛି। ଏଠି ଆମେ କ'ଣ ଲେଖିପାରିବା? But he has his own ways. ସେ ତାର ଇଚ୍ଛା ମୁତାବକ କରୁଛି। ଦେଖନ୍ତୁ, ଏଇଟା ଗୋଟେ ମନେ ରଖନ୍ତୁ, ସେ ନିଜ ଇଚ୍ଛା ମୁତାବକ କରୁଛି। He has his own ways, ମନେ ରଖିବେ ୟାକୁ। ତାପରେ ଆସିବ କ'ଣ? ଦେଖିବ। ଦେଖିବକୁ ଆମେ କ'ଣ ଲେଖିଥାଉ? ଆମେ ଲେଖୁଛୁ I bet, I bet he will, ଗୋଟେ ଦିନ ସେ ପସ୍ତେଇବ। He will repent, REPENT। ପସ୍ତେଇବାକୁ ରିପେଣ୍ଟ କୁହାଯାଇଥାଏ। Repent one day, one day. ଦେଖନ୍ତୁ, ପୁରା ସିମ୍ପଲ୍ ଆସୁଛି, ହେଲା, ପସ୍ତେଇବ। କିଛି ଲୋକ ହଇରାଣ ହେଲା ପରେ ଶିଖନ୍ତି। ଦେଖନ୍ତୁ, ଆମେ ଲେଖିବା କ'ଣ? ଆମେ କହିପାରିବା some people learn, ଶିଖନ୍ତି, only after stumbles, STUMBL, stumbles ମାନେ କ'ଣ? ହଇରାଣ ହେଲା ପରେ। ତାପରେ ଦେଇଛି କ'ଣ? ଆଉ ଗୋଟେ କଥା, ୟାକୁ ଆମେ ଲେଖିପାରିବା moreover, moreover there is no, ମାନେ ଆମେ ଲେଖିପାରିବା ସେଇ ଫୋନ୍ରେ ହେଡ଼ଫୋନ୍ ଜ୍ୟାକ୍ ମଧ୍ୟ ନାହିଁ। There is no inbuilt headphone jack in that phone, in that phone. Jack ମଧ୍ୟ ନାହିଁ। ମଧ୍ୟ ମାନେ କ'ଣ? ଆମେ ଆଇଦର ଲଗେଇ ପାରିବା, ଆଇଦର ଲଗେଇ ପାରିବା। ତାପରେ ଦେଇଛି ଭଗବାନ ଜାଣନ୍ତି, God knows, God knows how terrible, how ମାନେ କେଉଁ ପ୍ରକାର ବୁଦ୍ଧି ପାଇଛି ଇଏ, how terrible brain he has got. ଆମେ କ'ଣ ହେଉଛୁ? ଆଶ୍ଚର୍ଯ୍ୟ ହେଇଯାଉଛୁ। ଦେଖନ୍ତୁ, ଆଉ ଥରେ କହୁଛି, ସତ କହିବାକୁ ଗଲେ, ଟୁ ବି ଅନେଷ୍ଟ, ମୁଁ ତାକୁ ବୁଝିବା ପାଇଁ ବହୁତ ଚେଷ୍ଟା କଲି। I really try a lot to convince him. କିନ୍ତୁ ନିଜର ଜିଦେ ସେ ଅଟଳ କି। But he is adamant. ସେ ତ ବାସ୍ ଏଇ ଫୋନ୍ ଚାହେଁ। He wants only this phone. ମୁଁ ତାକୁ କହିଲି ମଧ୍ୟ ଯେ ମାର୍କେଟରେ ବହୁତ ସାରା ବ୍ରାଣ୍ଡ ରହିଛି। I even told him there are many brands in market. Brands କାହିଁ କରାଯାଉଛି? କାହିଁକିନା ବହୁତ ସାରା ବ୍ରାଣ୍ଡସ୍ ଅଛନ୍ତି ମାର୍କେଟ, which ଆର୍ ମାନେ ଯେଉଁମାନେ କମ୍ ପଇସାରେ ଭଲ କ୍ୱାଲିଟି ଫୋନ୍ ଦେଉଛନ୍ତି, which are offering good quality in less price. କିନ୍ତୁ ସେ ନିଜ ଇଚ୍ଛା ମୁତାବକ କରୁଛି। But he has his own ways. ଦେଖିବ, ସେ ଗୋଟେ ଦିନ ପସ୍ତେଇବ। I bet he will repent one day. କିଛି ଲୋକ ହଇରାଣ ହେଲା ପରେ ଶିଖନ୍ତି। Some peoples learn only after stumbles. ମାନେ ହଇରାଣ ହେଲା ପରେ ଶିଖନ୍ତି। ଆଉ ଗୋଟେ କଥା, ମୋରଓଭର, ସେ ଫୋନ୍ରେ ହେଡ଼ଫୋନ୍ ଜ୍ୟାକ୍ ମଧ୍ୟ ନାହିଁ। There is no inbuilt headphone jack in that phone either. ମଧ୍ୟ ଭଗବାନ ଜାଣନ୍ତି, ଗଡ୍ ନୋଜ୍, କେଉଁ ପ୍ରକାରର ବୁଦ୍ଧି ପାଇଛି ଇଏ, ମାନେ how terribles brain he has got. ଏଇଟା ଥିଲା ଗୋଟେ ନର୍ମାଲ ସେଣ୍ଟେନ୍ସ, ଯାହାକୁ ଆମେ କନଭର୍ଟ କଲେ ଇଂଲିଶ, ଓଡ଼ିଆ ଟୁ ଇଂଲିଶ। ଆଉ ଦେଖନ୍ତୁ, ଗୋଟେ ଦିନରେ ତ ହେବ ନାହିଁ, ଆପଣଙ୍କୁ ବାରମ୍ବାର ପ୍ରାକ୍ଟିସ୍ କରିବାର ଅଛି। ଆଉ ଆମେ ଟ୍ରାଏ କରିବା, ଏତେ ବି ହାର୍ଡ଼ କ୍ୱେଶ୍ଚନ୍ ପରୀକ୍ଷାରେ ପଚରା ଯିବ ନାହିଁ। କିନ୍ତୁ ମନେ ରଖନ୍ତୁ, ଯେଉଁ ଉପର ଟ୍ରିକ୍ ବତେଇଲି ଆପଣଙ୍କୁ ନା, ଏଇ ଟ୍ରିକ୍ରେ ଆପଣ ସମାଧାନ କରିବେ, ଆପଣଙ୍କର ଅଟୋମେଟିକ୍ ଟ୍ରାନ୍ସଲେଟ୍ ହେଇଯିବ। ଦେଖ, ଆପଣଙ୍କୁ ଦୁଇଟା ମାନେ ଟ୍ରିକ୍ ବତେଇଲି। ଏଠି ଗୋଟେ ଆମେ ଟ୍ରିକ୍ ବତେଇଲି ଉପରେ, ଆଉ ଗୋଟେ ସେକେଣ୍ଡ ବି ଏ ଟ୍ରିକ୍ ଗୋଟେ ବତେଇଲି। ଲମ୍ବା ସେଣ୍ଟେନ୍ସ ପାଇଁ କରିପାରିବେ। ଆଉ ଯେଉଁ ଗୋଟେ ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନକୁ ଦେଖିକି ମୁଁ ଆରାମସେ ଆଉ କରିପାରିଛି, ବହୁତ ସିମ୍ପଲରେ କରିଦେଇଛି। ଏଠି ଆଡ଼ମାଣ୍ଟ ଟିକେ ଟିକେ ଆପଣ ଡାଉଟ୍ ଥିବ। ଆଉ ଏଠି ଆଉ କ'ଣ ଡାଉଟ୍ ଥିବ? ଏଇ ଯେଉଁ "he has his own way", ଯେଉଁଟାକି ଆମେ କହୁଛୁ ନିଜ ଇଚ୍ଛା ମୁତାବକ କରୁଛେ, ଆଉ ଟପ୍ ରହିଲା ଆପଣଙ୍କ ପାଇଁ। ଆଉ ଦେଖିବ, I bet ଷ୍ଟମ୍ବଲ୍ସ, ଏଇଟା ଗୋଟେ ହଇରାଣ ହେବ, ଷ୍ଟମ୍ବଲ୍ ଯେଉଁ କହୁଛି, ୟାକୁ ମଧ୍ୟ ଆପଣ ଟିକେ ମନେ ରଖିବେ। ଆଉ ଗୋଟେ କଥା, ମୋରଓଭର, ୟାକୁ ମଧ୍ୟ ଆପଣ ମନେ ରଖିବେ। କ୍ଲିୟର? ଆଉ ଏ ଥିଲା ଛୋଟ ଭିଡ଼ିଓଟାଏ। ଆଉ ଦୁଇ ତିନିଟା ଭିଡ଼ିଓ ମୁଁ ଆପଣଙ୍କ ପାଇଁ କରିଦେବି ଟ୍ରାନ୍ସଲେଟ୍ର, ଆପଣଙ୍କୁ ସିଓର ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଅଲଗା ସବୁ ଭିଡ଼ିଓ ପାଇଁ। Okay, thank you.